ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସୁନିତା। ମୟୂରଭଞ୍ଜରେ ଅଧ୍ୟାପିକା ରୁକ୍ମୁଣି ମଣ୍ଡଳଙ୍କ ମୃତ୍ୟୁରେ କରାଯାଇଛି ଶାନ୍ତି ଶୋଭାଯାତ୍ରା।
ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଝାରପୋଖରିଆ ବମ୍ବେ ଛକ ବଜାରସ୍ଥିତ ଲୋକନାଥ ମନ୍ଦିର ପ୍ରାଙ୍ଗଣରୁ ଗତକାଲି 7:30 ସମୟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ବମ୍ବେ ଛକ ପରିକ୍ରମା କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଗତ ଅକ୍ଟୋବର ମାସରେ ଦୁଷ୍କର୍ମର ଶିକାର ହୋଇଥିବା ଅଧ୍ୟାପିକା ରୁକ୍ମିଣୀ ମଣ୍ଡଳ ଦୁଷ୍କର୍ମର ଶିକାର ହୋଇ ଝାରପୋଖରିଆ ପୋଲିସ ପକ୍ଷରୁ ନ୍ୟାୟ ନ ପାଇ ଲୋକଲଜ୍ଜା ସହି ନପାରି ଗତ ଶନିବାର ରାତ୍ରିରେ ସେ ଅଧ୍ୟାପନା କରୁଥିବା ରାଇରଙ୍ଗପୁର କଲେଜ ହଷ୍ଟେଲରେ ମୃତ୍ୟୁବରଣ କରିଥିଲେ। ଯାହାକି ହତ୍ୟା ନା ଆତ୍ମହତ୍ୟା ହୋଇଛି ସଠିକ୍ ଉତ୍ତର ବର୍ତ୍ତମାନ ସୁଦ୍ଧା ଜଣାନାହିଁ। ତାଙ୍କୁ କେମିତି ନ୍ୟାୟ ମିଳୁ ଏବଂ ସମସ୍ତ ଅଭିଯୁକ୍ତଙ୍କୁ ଦଣ୍ଡ ଦିଆଯାଉ ଏବଂ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଏହି ଶୋଭାଯାତ୍ରାରେ ସୂର୍ଯ୍ୟକାନ୍ତ ମୁର୍ମୁ, ବନ୍ଦନ ସିଂ, ଜୟନ୍ତ କାଳିଆ, ମାନସ ଗିରି, ପାହାଡ଼ ସିଂ, ବାବୁଲି ସିଂ, ସଦାନନ୍ଦ ସାହୁଙ୍କ ନେତୃତ୍ୱରେ କ୍ୟାଣ୍ଡେଲ ମାର୍ଚ୍ଚ ଶୋଭାଯାତ୍ରାକୁ ଆୟୋଜନ କରିଥିବା ବେଳେ ସ୍ଥାନୀୟ ସୀମାନ୍ତ ମହାବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଏଥିରେ ସହଯୋଗ କରିଥିଲେ। ଏହାକୁ ଅଞ୍ଚଳର ବହୁ ଜନସାଧାରଣ ମଧ୍ୟ ସମର୍ଥନ ଜଣାଇଥିଲେ। ସମସ୍ତେ ପ୍ରତିଜ୍ଞା କରିଥିଲେ କି ଯେପର୍ଯ୍ୟନ୍ତ ସମସ୍ତ ଦୋଷୀଙ୍କୁ ଦଣ୍ଡ ନ ମିଳିଛି ଆମ୍ଭେମାନେ ଚୁପ୍ ହୋଇ ବସିବୁ ନାହିଁ। ନ୍ୟାୟ ପାଇଁ ଅଞ୍ଚଳ ତରଫରୁ ସଂଗ୍ରାମ ଜାରି ରହିବ। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।